ଇଞ୍ଜିନ୍ ଚେଞ୍ଜ କରିବାକୁ ନେଇଥିଲେ, ଦେଖିକି ଆସିଥିବ ଏଇଠି ଆଉ।
କ'ଣ କହିଲେ ଭାଇ?
ତା ମାମୁଁ ଶଙ୍କର ମାମୁଁ ଆଉ ସେ ଯୋଉ ୟାମାଟା ନେଇକି।
ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ଆଜି ପ୍ରଥମେ ତ ସମସ୍ତଙ୍କୁ ଅଧିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, କାହିଁକିନା ଆଜି ହେଲା ଦୋଳ। ଆଉ ଦୋଳ ଯେହେତୁ ଏବେ ବ୍ଲଗ ଆରମ୍ଭ କରିବା ଟାଇମ୍ଟା ହେଲା, ମାନେ ଅବିକା ଆରମ୍ଭ କଲି ବ୍ଲଗ ହେଲା। ଟାଇମ୍ଟା ଦେଖୁଥିବ, ଏଇଟା ହେଇଛି 2:50। 2:50 ଭିଡ଼ିଓ ଆରମ୍ଭ ହେଲା। ଦୋକାନ ଆଜି କିଛି କାମ ଫାମ ହେଉନି, କାହିଁକିନା କୁନେଇଟା ଆଜି ସକାଳେ ଆସିଥିଲୁ ଦୋକାନ, ବିସିଆ ବି ସକାଳେ ଆସିଥିଲା। ଆଉ ସେ ବୁଲେଟଟା କାଢ଼ିଲୁ, ବୁଲେଟର ସାମ୍ନାଟା ଘଷାଘଷି କଲୁ, ରଙ୍ଗ ଫଙ୍ଗ ମାରିବା ପାଇଁ ବାହାରିଲୁ। ରଙ୍ଗ ପାଇଁ ଗଲାବେଳେ ରଙ୍ଗ ଦୋକାନଟା ବନ୍ଦ ଅଛି। ତ ଆଜି ତାଙ୍କ ଦୋଳଟା ଯେହେତୁ ଅଛି, ଗୋଟେ କାମ କରିବା ଯେ ଗାଡ଼ି ବନ୍ଦ କରିଦେବା, ଦୋକାନ ଖୋଲିବାନି। ଆଉ ତ ଏଇଟା କଡ଼ା ହେଇଥିଲା, ଏଇ ଗାଡ଼ିଟା ଆସିଥିଲା ଯେଉଁ କାମ ହେବାକୁ, ଏଇଟା ସବୁ ଘଷା ଘଷି ପୁଟିନ ଫୁଟିନ ନେଇଗଲା। କିନ୍ତୁ ରଙ୍ଗ ଦୋକାନ ଗଲା, ରଙ୍ଗ ଦୋକାନ ଖୋଲା ନଥିଲା, ସେଥିପାଇଁ ଏଇ ଗାଡ଼ିଟା ରଙ୍ଗ ହେଲାନି, ଦୋକାନ ବନ୍ଦ କରିଦେଲି। ଏଇଟା ମଟର ଲଗାଉଛି, ଟାଙ୍କିଟା ଫୁଲ୍ କରୁଛି, ପାଣି ମଲା ଭଳିଆ ଆସୁଛି। ଏଇ ଗାଡ଼ିଟା ଗୋଟେ ହେଇଛି କାମ ହେବା ପାଇଁ, ଏଇ ଗାଡ଼ିଟା ଖୋଲା ହେଇଯାଇଛି। ତାର ଭିଡ଼ିଓ ମୁଁ କରିବା ମନ ନାହିଁ ଆର ସର୍ଟ ଭିଡ଼ିଓରେ, କିନ୍ତୁ ଏଇ ଗାଡ଼ିଟା ଖୋଲାଟା ରହିଛି, କିନ୍ତୁ ଲଙ୍ଗ ଭିଡ଼ିଓରେ ନାହିଁ। ଆଉ ତ ସେଥିପାଇଁ କାମ ଫାମ ଆସି ଦୋକାନ ସେମିତି କିଛି ହେଇନି। ଯେଉଁ ଏଫଜେଟା କାମ ହେଇଥିଲା, ସେ ଭାଇଙ୍କୁ ଫୋନ୍ ମାରିଲି, ସେ ଭାଇ ବି ଆସିଲେନି। ଭାଇ ଆସିଥିଲେ ତାଙ୍କ ଗାଡ଼ିଟା କରିଦେଇଥାନ୍ତା, ସେ ଭାଇ ଆସିଲେନି। ଆଉ ଏଇ ଦୁଇଟା ଗାଡ଼ି ଆଜି ରଙ୍ଗ ମରା ହେଇଥାନ୍ତା, କିନ୍ତୁ ଯେହେତୁ ରଙ୍ଗ ଦୋକାନ ବନ୍ଦ, ସେଥିପାଇଁ ରଙ୍ଗ ତ ଆସିନି, ଏ ଗାଡ଼ି ବି ରଙ୍ଗ ମରା ହେଲାନି। ଏଇ ଗାଡ଼ି ଦୁଇଟା ଭିତରେ ପୁରେଇ ଦେବା। ତା ଭିତରେ ନନା ବି ପଳେଇଲେଣି, ସଂକ୍ରାନ୍ତି ଅଛି ଦୋକାନରେ ଯେହେତୁ। ଆଉ ଆମ ଦୋକାନ ହୋମ ହେବ। ହୋମ କାମ ସରିଗଲା ପରେ ଧବଳେଶ୍ୱର ପଳେଇବା। ଧବଳେଶ୍ୱର ଆସିଲା ପରେ ଆଜି ଆମ ଦୋକାନରେ ଗୋଟେ ଫିଷ୍ଟ ହେବ ରାତିରେ ହେଲା। ସେ ଭିତରେ ଗୋଟେ ଆଲୋଚନା ଚାଲିଛି, ରାତିରେ ଗୋଟେ ଫିଷ୍ଟ ବି ଗୋଟେ ହେବ। ପୁରୀ ହେବ, ପନିର ତରକାରୀ ହେବ, ଯେଉଁ ହଁ ଛେନା ତରକାରୀ ହେବ ଆଉ କ୍ଷୀରି ହେବ। ଯେହେତୁ ଏଇଟା ହେଲା ଦୋଳଟା ଗୌଡ଼ମାନଙ୍କ ପର୍ବ, ତ ଆମର ମୋ ସାଙ୍ଗ ଦୁଇଟା ଗୌଡ଼ ଅଛନ୍ତି, ବିସିଆ ହେଲା ଗୌଡ଼, ଆଉ ଗୋଟେ ପିଲା ଆଜି ଗୌଡ଼ ହେଲା। ଆଉ ସେ ତାଙ୍କର ଯେହେତୁ ସେ ଯେହେତୁ ଗୌଡ଼, ତାଙ୍କର ପର୍ବ, ତାଙ୍କୁ ମୋଡ଼ିଦେଲୁ। 15 ଜଣ ପାଇଁ ଖାଇବା ପିଇବା ଆଜି ହେବ ଦୋକାନରେ। ରାତିରେ ଦୋକାନରେ ଫିଷ୍ଟ ହେବ, ଦୋକାନରେ ଖାଇ ପିଇବା ଯିବା, ଭଲ ବୋବାଲ ହେବ। ଆଉ ତ ସମସ୍ତେ ପଳେଇଲେଣି, ଖାଲି ଗଣେଶ ମୋର ଅଛୁ। ପୂଜା ସରିଗଲେ ଆମେ ବି ପଳେଇବା। ଆଉ ତ ସରୁ ପୂଜା, ଯାଇକି ଦେଖାଉଛୁ ଆଉ।
ନାରାୟଣାୟ ଶରଣ ନାରାୟଣାୟ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ। ନମୋ ନାରାୟଣାୟ ଶରଣ ନାରାୟଣାୟ ଓଁ ନମୋ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ। ନାରାୟଣ।
ତ ଏବେ ଦୋକାନରେ ହୁମ ସରିଗଲା। ହୁମ ସରିଲା ଭିତରେ ଏଇ ଗାଡ଼ିଟା କଲର୍ ହେଇଯିବ ହେଇଥିଲା। ଏଇଟା ମୁଁ ସକାଳେ ତାଙ୍କୁ ଫୋନ୍ ମାରିଲି, ମୁଁ କହିଲି ଭାଇ ଗାଡ଼ି ଆଣିବ ବୋଲି। ସେ ଫୋନ୍ ମାରିଲାକୁ ଫୋନ୍ ଉଠେଇଲେନି। ଏ ଅବିକା ମନ୍ଦିର ବାହାରୁଛୁ, ଅବିକା ସେ ଗାଡ଼ିଟାକୁ ନେଇକି ଯାଉଛୁ ହେଲା। ଅବିକା ଆଉ ଗାଡ଼ି କରିହେବ? ତମେ ନିଜେ ଗୋଟେ ଭାବିଲ, ଗୋଟେ ଟାଇମ୍ ଥିବ ନା, ଟାଇମ୍ ଟେକିଂ ଗୋଟେ ଅଛି ନା ନାହିଁ? ତଥାପି ଗାଡ଼ିଟାକୁ ରଖିଦେଲି। ମୁଁ କହିଲି ଗାଡ଼ିଟା ଥାଉ ଆଜ୍ଞା, ଯିବି ମନ୍ଦିର, ଯଦି ମନ୍ଦିରରୁ ଆସିବି ସମୟ ହେବ ତ ଗାଡ଼ିଟା କରିକି ଦେଇଦେବି, ନହେଲେ ଭାଇ ଗାଡ଼ି କାଲି ପାଇବ। ଆଉ କ'ଣ କରିବି? ତମେ ଗାଡ଼ି ଶୀଘ୍ର ଦେଇଥିଲେ ମୁଁ ଶୀଘ୍ର ତମକୁ କରିକି, ତମେ ଡେରି କଲ, ଆଉ ମୁଁ ଆଉ କ'ଣ କରିପାରିବି? କିଛି କରିପାରିବିନି ନା। ତଥାପି ମନ୍ଦିର ଆସିଲା ପରେ ନହେଲେ ବିସିବାକୁ କହି ବିସିବାକୁ ଘଷାଘଷି କରିଦେଇ ଗାଡ଼ି କାମଟା ପୁରା ସାରି କମ୍ପ୍ଲିଟ୍ କରିଦେବ ଆଉ, ବୁଝିପାରିଲ? ନହେଲେ ଅସୁବିଧା ହେବ, ସେ ଗାଡ଼ି କାମ ସରିଯାଇଛି ନା, ନହେଲେ ଅବାଗିଆ ହେବ। କୁଆଡ଼େ ଯାଉଛୁ? କୁଆଡ଼େ ଯିବୁ ନାହିଁ ତୁ ମନ୍ଦିର? ଶୀଘ୍ର ଆ। ମନ୍ଦିର ଯିବୁ ବୋଲି ସବୁ ତରତର ହେଲୁଣି ଖାଲି। ତ ଆସିକି ପହଞ୍ଚିଗଲୁ ଆମେ ମନ୍ଦିରରେ। ଦର୍ଶନ ଫର୍ଶନ ବି ସବୁ ସାରି ସୁରି ସାରିଲୁଣି, କିନ୍ତୁ ଆମେ ଡେରିରେ ଯିବା କଥା, ଶୀଘ୍ର ପଳଉଛୁ, ଯେହେତୁ ପ୍ରୋଗ୍ରାମ୍ ଗୋଟେ ଅଛି, ସେଥିପାଇଁ ଶୀଘ୍ର ପଳେଇବା। ଆଉ ଆମ ସବୁ ପିଲା ମୁଣ୍ଡିଆ ମାରୁଛନ୍ତି, ମୁଁ ମୁଣ୍ଡିଆ ମାରି ସାରିଲିଣି। ଏବେ ତାଙ୍କୁ ଫୋନ୍ ମାରିଦେବି, ସେ ଆସିଲା ପରେ ଆମେ ସବୁ ମିଶିକି ପଳେଇବା ଆଉ ଦୋକାନ। ଆଉ କାହିଁକିନା ଗୋରା ସେଠି ବାର ବାର ଫୋନ୍ ମାରିଲାଣି, ଲିଷ୍ଟ କଲାଣି ବୋଲି। ତ ଦୋକାନକୁ ଯାଇ ଦେଖାଉଛି ଆଉ। ଜୟ ଶମ୍ଭୁ। ଆଉ ତାଙ୍କୁ ଆଜ୍ଞା ଫୋନ୍ ମାରିଲି, ସେ କହିଲେ ମୁଁ ବୁଢ଼ାଲିଙ୍ଗ ଆଡ଼େ ଅଛି। ବୁଢ଼ାଲିଙ୍ଗ ଆଡ଼େ ଯାଉଛି ନା, ଇଆଡ଼େ ବି ଆସେନି କେତେ ଦିନ ହେଲାଣି। ଇଆଡ଼େ ଟିକେ ମୁଣ୍ଡିଆ ମୁଣ୍ଡିଆ ମାରିଦେଇ ହନୁମାନ ମନ୍ଦିର, ବୁଢ଼ାଲିଙ୍ଗ ଟିକେ ଦର୍ଶନ କରିଦେବା, ଦର୍ଶନ କରିଦେଇକିନା ପଳେଇବା। ଆଉ ଦୋକାନକୁ ଶୀଘ୍ର ପଳେଇବା, କାହିଁକିନା ବିଜି ବାରମ୍ବାର ଫୋନ୍ ମାରିଲାଣି ଗୋରା, ଲିଷ୍ଟ କରୁଛି, ଆ ଶୀଘ୍ର ଆ ଶୀଘ୍ର ଆ ଶୀଘ୍ର ଆ ବୋଲି। କୁଆଡ଼େ ଗଲ? ବୁଢ଼ାଲିଙ୍ଗରେ ବଇଛ? ଯାଉ ଯାଉ ଯାଉ। ଗୋରା ଭାଇ ଫୋନ୍ ମାରୁଛି ବାର ବାର, ମୋ ଯିବା ଭାରି ଶୀଘ୍ର। ହଉ ଭାଇ, ହଉ ହଉ। ଏ ବୁଢ଼ାଲିଙ୍ଗ ଭାଇ କହୁଛନ୍ତି ଆମର ପଳେଇବା ଆଜ୍ଞା, ତାହେଲେ ପଳେଇବା। ଆଉ ମନ୍ଦିର ପୁରା ଫାଙ୍କା ଅଛି ଆଜି ହେଲା। ଏକରେ ଖରା ଦିନ, ଖରାଟା ବି ଭୟଙ୍କର ରେଟ୍ ରହୁଛି, ସେଥିପାଇଁ ମନ୍ଦିର ଫାଙ୍କା ଅଛି। ତାପରେ ଖରା ଦିନ ତ ମନ୍ଦିର ଫାଙ୍କା ରୁହେ। ଆଉ ଯାହା ବି କୁହ, ଯେତେ ଟେନସନ୍ ଥିବ ପଳେଇ ଆସିବ, ବସିବ ସେ ନଈ ତଳେ ଯାଇକିନା ବସିବ, ପୁରା ଶାନ୍ତି ଲାଗିବ। ନା ଜୟ ଶ୍ରୀରାମ। ଅଛି ଟିକେ ଆଉ ନା ଶେଷ ସରିଲେ କହିବ ହେଲା। ତ ମନ୍ଦିର ଯାଇ ମନ୍ଦିରରୁ ଦୋକାନ ପଳେଇ ଆଇଲି। ଦୋକାନ ଆସିଲା ପରେ ଲୋକଟା ପୁରା ଟେନସନ୍ ହେଇଗଲାଣି। କହିଲା ଭାଇ ସେ ଗାଡ଼ିଟା ଆଜି କେମିତି କ'ଣ କରିଦିଅ, ସେ ଲୋକର ମୋ ଦୁନିଆ ପାଟିତୁଣ୍ଡ ହେଲାଣି, ଇଏ ସିଏ ଟେନସନ୍ କରିଦେଲା। ମୁଁ କହିଲି ଛାଡ଼, ତା ଗାଡ଼ିଟା କରିଦେବା ଆଜି। ଆଉ ଅବିକା ତ ଫିଷ୍ଟ ଫିଷ୍ଟ ହେବ, ସବୁ ଜିନିଷପତ୍ର ଆଣି ଫାଣି ଯାଉଛନ୍ତି, ସେ ସବୁ ଆସି ଥୁଆ ହେଇଗଲାଣି ସବୁ ହେଲା, ଡିସ୍କ ଫିକ୍ସ ସବୁ ଥୁଆ ହେଲାଣି। ସେଠି ସବୁ ଗପ ଚାଲିଛି କେମିତି କ'ଣ ହେବ କ'ଣ ନାହିଁ। ଆଉ ତା ଭିତରେ ଏଇ ଗାଡ଼ିଟାକୁ ମୁଁ ସାରିଦିଏ, ଭାବିଲି ସାରିଦେବି ବୋଲି। ଲୋକଟା ପୁରା ମୁଣ୍ଡ ଖରାପ କରିସାରିଲାଣି। ଆଗେ ବିଶିବାକୁ କହିଲି ତା ନଟବୋଲ୍ଟ ଫଟବୋଲ୍ଟ ସିଲଭର ଫିଲଭର ମରାମରି କରିବ। କରାକରି କଲା ପରେ ଏଇ ଗାଡ଼ିଟା କାମ ସାରିଦେବା। ଏ ଗାଡ଼ିଟା କାମ ସାରି ଦେଇଦେବା, ଦେଲା ପରେ ତାପରେ ତ ଆମର ଫିଷ୍ଟ ଫିଷ୍ଟ ହେଇ ପୁରା ବହି ଗୁଣ୍ଡ ହେବ। ଆଉ ଗାଡ଼ିଟା କେମିତି କ'ଣ ଲାଗୁଛି କମେଣ୍ଟ କରି ଜଣେଇବେ। ଆଉ ଭୟଙ୍କର ଦେଖାଯାଉଛି ଗାଡ଼ିଟା କେମିତି, ଯାହା କୁହ। ଅବିକା ଛକୁଆ ଆଇଲାଣି ଆମର, ଧୁଆ ଧୁଇ କରୁଛି, କାହିଁକିନା ଆମର ଆଜି ହବ ଖାଇବା ପିଇବା ନା। ସେ ଆଇଲା ଆଜ୍ଞା, ତାକୁ ଧୁଆ ଧୁଇ କରୁଛି। ତାପରେ ସେ ଯାଇଛନ୍ତି ପିଲା ଚୁଲା ଫୁଲା ଆଣିବାକୁ। ଚୁଲା ଫୁଲା ହ୍ୟାଣ୍ଡ ନେଇକି ଆସିଲା ପରେ ଆମର ରୋଷେଇ ଫୋଷେଇ ଷ୍ଟାର୍ଟ ହେଇଯିବ, ଖାଇବା ପିଇବା ପୁରା ବୈକୁଣ୍ଠ ଆଜି ହେଇଯିବ। ସେ ଧୋଉଛି ହେଇକି ଆଉ। ତ ଆମର ଫାଇନାଲ ହେଲା କି କ୍ଷୀରିଟା ହବ କୋଉଥିରେ କହିଲ, ମାନେ ହଣ୍ଡାରେ, ଚୁଲିରେ ହବ ହେଲା। ସେଥିପାଇଁ ଆଜ୍ଞା ଚୁଲାଟା ଗୋଟେ ପୁରା ଇଏ ଫିଏ ମାରିକି, ମାନେ ଚୁଲିରେ ଯେଠୁ ହବ କଳା ପଡ଼ିଯିବ ନା, ମାଟି ଫାଟି ମାରି ଥୋଇଦେଲୁ। ଆ ଦେହରେ କ୍ଷୀରିଟା ହବ, ଆ ଦେହରେ ବେସନ ହବ, ଆ ଦେହରେ ସରି, ଆ ଦେହରେ ତରକାରୀ ହବ, ଆ ଦେହରେ ଛଣା ହବ। କ୍ଷୀରି, ବେସନ ତରକାରୀ, ଏ ଯେଉଁ ଆମର ସରି ଛେନା ତରକାରୀ ଆଉ କ୍ଷୀରି, ଏତିକି ଆଇଟମ୍ ହବ ଆଜି। ଆଉ ତ ଏ ଗାଡ଼ି କାମ ବି ସରିଲାଣି ଅଧା ଅଧି, ଆଉ ଟିକେ ଟିକେ ଅଛି। ବା ସରିଲା ପରେ ଏ ଭାଇଙ୍କୁ ଫୋନ୍ ମାରିଦେଲେ ଏ ଭାଇ ଆସି ଗାଡ଼ି ନେଇ ପଳେଇବେ। ଆଉ ତାପରେ ଯାହା ହବ ଦେଖିବେ ସବୁ ଆପଣମାନେ। ଆଉ ତ ଏଇଥିରେ କ୍ଷୀରି ହବ। ଏଇଟା ମାଟି ମରା ହେଇକି ଲାଇଟ୍ ଦେଖାଇ ଶୁଖା ହଉଛି ହେଲା। ଶୁଖିଲେ କ୍ଷୀରି ହବ ବୋଲି ଶୁଖା ହଉଛି। ଆଉ ଛୋଟାଇ ସେଇଠି ସମ୍ବର୍ଦ୍ଧନା ପକେଇଛନ୍ତି ଭାଇ। ହରି ହରି ବିଶ୍ୱାସ ସେଠି କରୁଛି କାମ। ମାଗଣା ଖାଇବୁ ଆଉ କେତେ ରଙ୍ଗ ଦେଖିବୁ। ଆଉ ଏଇ ମିସ୍ତ୍ରୀ ଆଉ ପଇସା ଦେଲେନି। ଆଉ ପୁରା ଗରମ ହେଲା ପରେ କାମ ହବ। ଆଉ ଏ ଦି ଭାଇଙ୍କ ପର୍ବ ଆଉ।
ବୋତଲ ଗୋଟେ ଆଣ ଭାଇ, ଜଲ୍ଦି ଟିକେ ଆଣ।
ପାଣି ପୁରେଇକି ଆଣ ଏଇଟା। ଏ ଯା ଚଟୁ ମାଡ଼।
ତ ଆମର ଏଠି କ୍ଷୀରି କାମ ଚାଲିଥିଲା, କ୍ଷୀରିଟା ହେଇଗଲାଣି ହେଲା। କ୍ଷୀରିଟା ପୁରା ରେଡି ହେଇଗଲାଣି, ଆଉ ଖାଲି ଟିକେ ଟିକେ ହାଲକା ହାଲକା ଫୁଟୁଛି। ଫୁଟିଲା ପରେ କ୍ଷୀରି କାମ ରେଡି। କିନ୍ତୁ କ୍ଷୀରି ଟିକେ ପାଣି ହେଇଯାଇଛି, ଆଉ ଟିକେ ଫୁଟିଲା ପରେ ମୋଟା ହେଇଯିବ। ମାନେ କ୍ଷୀରିଟା କାଟିଲା ପରେ ବସିଯିବ ନା, ମୋଟା ହେଇଯିବ କ୍ଷୀରିଟା, କିନ୍ତୁ ଅଲଗା ପ୍ରକାର ହବ ଯାହା ବି ହଉ। ତ ଏଠି ଆମର କ'ଣ କହିଲ, ଆଳୁ ଛଣା ହେଉଛି ତରକାରୀ ହବ ବୋଲି। ଆଉ ଗଣେଶ ଭାଇ ଆମର ଆଳୁ ଛାଣୁଛନ୍ତି ବସିକିନା, କହୁଛନ୍ତି ମୁଁ ଛାଣୁଛି କହିଲେ। ଆଜି ହବ ଡାଲମା, ଯୋଉ ଇଏ ମାନେ ଡାଲମା, ଛଣା ପନିର, ପୁରୀ, କ୍ଷୀରି। ଗଉଡ଼ ମାନେ ଦଉଛନ୍ତି। ଏକ ଭାଇ, ଦୁଇ ଭାଇ, ଆଉ ସିଏ ତ ଗୋଟେ ବଡ ଗାଲୁଆ। ଆଉ
ଏଇ ଯୋଉ ପାଣି କିଏ ଗୋଡ଼ ଅରିଜିନାଲ କେହି ନାହାନ୍ତି, ଏଇ ଯୋଉ କେହି ନାହାନ୍ତି।
ସବୁ ହଁ, ଏମିତି ସବୁ କାମ କିଛି ଚାଲିଛି। ଆଉ ତାଳଟା ଭଳିଆ ଚାଲିଛି, ତାପରେ ଦେଖୁଛି କଣ ହଉଛି କଣ ନାହିଁ ଦେଖିବେ। ଆଉ ଆମର ପୁରୀ ବି ଏଠି ଛଣାଛଣି ରେଡି ରେଡି ହେଇଗଲାଣି, ପୁରୀ କାମ କମ୍ପ୍ଲିଟ୍ ହେଇଗଲାଣି। ସେଠି କ୍ଷୀରି ହେଇକି ଥୁଆ ହେଇଛି, କ୍ଷୀରି ଖାଲି ଟିକେ ପାଣି ପୁରା ହବ ହେଲା। କ୍ଷୀରି ଟିକେ ଆମ ନାମୀ ଦାମିଆ ମିସ୍ତ୍ରୀ କଲେ କ୍ଷୀରିଟାକୁ ପୁରା ରାବିଡ଼ି କରିଦେଉଛନ୍ତି। ଏଇଟା ହେଲା କ୍ଷୀରି ହେଲା, ଏଠି ପାଣି ପୁରେଇ ଫୁଟା ହେଲେ ଏଇ କ୍ଷୀରିଟା କ୍ଷୀରି ଭଳିଆ ହେଇଯିବ। ଆଉ ତରକାରୀଟା ଏଠି ରେଡି ହେଇଗଲାଣି। ଭିତରେ ରୁଟି ବେଲା ହଉଥିଲା, ପୁରୀ ବେଲା ହଉଥିଲା। ଆଉ କିଛି ସମୟ ଭିତରେ କାମ ସରିଯିବ, ଖାଇ ପିଇ ଘରକୁ ପଳେଇବା। ଆଉ ତ ସରୁ ଦେଖାଉଛି। ଆଉ ତରକାରୀ ଏକା ଧନିଆ ପତ୍ର ପଡ଼ିଗଲା, ରେଡି ହେଇଗଲା। ଏଠି କ୍ଷୀରିରେ ବି ଟିକେ ପାଣି ପୁରା ହେଇଗଲା, ପାଣି ପୁରା ଘଣ୍ଟା ହେଇଗଲା, କ୍ଷୀରିଟା ବହଳିଆ ହେଇଗଲା ପରେ ତାପରେ ଖେଳ ଷ୍ଟାର୍ଟ ହବ। ଆଉ ନାଇଁ, ପୁରା ଘୋଡ଼େ ଦେ, ପୁରା ଘୋଡ଼େ ଦେ, ବାସ୍ନାଟା ରହିବ, ହାଲକେଇ କାହିଁ ଛାଡ଼ିବୁ। ମାଲ ପୁରା ରେଡି ହେଇଗଲା, ବାହାର ଘର ଦିଆ ହେଇଗଲା। ଏକା ପତ୍ର ଧରି ଆମେ ଛିଡା ହେଇଛୁ କ୍ଷୀରି ଖାଇବୁ ବୋଲି। ତରକାରୀ ନେଲା ପରେ ଖୋରାକି ନେଇଯିବା, ଖୋରାକି ନେଲା ପରେ କ୍ଷୀରି ଫିରି ଖାଇକି ଭାଗ। ଆଉ
ଆଉ ହାପି ହୋଲି ପାଳେଗା ନାଇଁ?
ହାପି ହୋଲି ବା କାଲି ସକାଳେ।
ଆରେ ତା ମାମୁର କଣ ଆଜି ଖାଇବ ହୋଲି ପାଇଁ?
ଆଜି ହେଲା ଏଇଟା ପର୍ବ ପାଇଁ ଏଇଟା ଦେଲେ ଭାଇମାନେ ଆମର।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ ଏ।